କାର ତ ଉଦ୍ଧାର ହୋଇଛି, କିନ୍ତୁ ରେସ୍କ୍ୟୁ ଟିମ୍ର ଏ ସୂଚନା, ଉପସ୍ଥିତ ପୋଲିସ ଅଧିକାରୀଙ୍କର ଇଏ ସୂଚନା ଯେ କାରର ସବୁ ଡୋର ଲକ୍ ଥିଲା, ଏମିତିକି ସନରୁଫ ମଧ୍ୟ ଲକ୍ ଥିଲା। ତାହେଲେ ଯୁବକ ଗଲେ କୁଆଡେ ବା ଉଦିତ ଗଲେ କୁଆଡେ, ଇଏ ବର୍ତ୍ତମାନ ସମୟର ବଡ ପ୍ରଶ୍ନ। ଏବଂ ଯାହା ସୂଚନା ଯେ କେବଳ ଡ୍ରାଇଭର ସିଟ୍ ପାଖରେ ଥିବା ଗ୍ଲାସ ସାମାନ୍ୟ ଖୋଲା ଥିଲା, ଯେଉଁ ବାଟ ଦେଇ ବାହାରକୁ ବାହାରିବା ସମ୍ଭବ ନୁହେଁ, ଏକଥା ମଧ୍ୟ ପୋଲିସ ଅଧିକାରୀ କହୁଛନ୍ତି, ରେସ୍କ୍ୟୁ ଟିମ୍ କହୁଛି। ତ ବଡ ପ୍ରଶ୍ନ, କାର ତ ଉଦ୍ଧାର ହେଲା କିନ୍ତୁ ଉଦିତ ଗଲେ କୁଆଡେ? ପ୍ରଥମେ ଯଦି କହିବା, ଯେଉଁ ଯୁବକ ଉଦ୍ଧାର ହୋଇଥିଲେ ତାଙ୍କର ସୂଚନା ଅନୁସାରେ ଯେ କାର ଭିତରେ ଦୁଇ ଜଣ ଥିଲେ ଏବଂ ପ୍ରଥମ ଯୁବକ ଜଣକ ସନରୁଫ ବାଟେ ବାହାରକୁ ଆସିଥିଲେ, ଯାହାଙ୍କୁ ସ୍ଥାନୀୟ ଲୋକ ଉଦ୍ଧାର କରିଥିଲେ ଏବଂ ତାଙ୍କ ସୂଚନା ଅନୁସାରେ କାର ଭିତରେ ଆଉ ଜଣେ ଯୁବକ ଥିଲେ ଯାହାଙ୍କ ନାଁ ଉଦିତ। କିନ୍ତୁ ଏବେ ଯେତେବେଳେ 5 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ କାରକୁ ଉଦ୍ଧାର କରାଯାଉଛି, କାର ଭିତରେ କିନ୍ତୁ କେହି ନାହାନ୍ତି। ଅର୍ଥାତ୍ ଯାହା ଆଶଙ୍କା କରାଯାଉଥିଲା, ଯାହା କୁହାଯାଉଥିଲା ଯେ କାର ଭିତରେ ଆଉ ଜଣେ ଯୁବକ ଅଛନ୍ତି, କାରକୁ ଉଦ୍ଧାର କରାଗଲା ଗଭୀର ପାଣି ଭିତରୁ, ପାଖାପାଖି 50 ଫୁଟ ପାଣିରୁ। 5 ଘଣ୍ଟାର ଅକ୍ଳାନ୍ତ ପରିଶ୍ରମ ପରେ ରେସ୍କ୍ୟୁ ଟିମ୍ କାରକୁ ତ ଉଦ୍ଧାର କଲେ, କିନ୍ତୁ କାର ଭିତରେ ନିଖୋଜ ଯୁବକ ନାହାନ୍ତି, ଯୁବକ ଏବେ ବି ନିଖୋଜ। ଉଦିତ ଗଲେ କୁଆଡେ, ଇଏ ବର୍ତ୍ତମାନ ସମୟର ବଡ ପ୍ରଶ୍ନ। କାରଣ କାର ଉଦ୍ଧାର, ଉଦିତ ନିଖୋଜ। ଉଦିତ ଗଲେ କୁଆଡେ? ସମ୍ପର୍କୀୟ ପରିବାର ଦୀର୍ଘ ଘଣ୍ଟା ହବ ଅପେକ୍ଷାରେ ରହିଛନ୍ତି, ଆଶା ଆଶଙ୍କା ଭିତରେ ରହିଛନ୍ତି, ଉଦିତଙ୍କ ଉଦ୍ଧାରକୁ ଅପେକ୍ଷା କରି ରହିଛନ୍ତି, କିନ୍ତୁ ତା ଭିତରେ ଉଦିତ ଏବେ ବି ନିଖୋଜ। କାର ତ ଉଦ୍ଧାର ହେଲା, କିନ୍ତୁ ଉଦିତ ଗଲେ କୁଆଡେ, ଇଏ ବଡ ପ୍ରଶ୍ନ। କାରଣ ପୋଲିସ ଅଧିକାରୀ, ରେସ୍କ୍ୟୁ ଟିମ୍ ଯାହା କହୁଛନ୍ତି ଯେ କାରର ଚାରିପଟ ଡୋର ଲକ୍ ଥିଲା, ସନରୁଫ ଲକ୍ ଥିଲା ଏବଂ ଉଦ୍ଧାରକାରୀ ଟିମ୍ ହିଁ ଯାଇ ଲକ୍କୁ ଖୋଲିଲେ। ଯେତେବେଳେ କାର ଅଧା ଅଧି ପାଖାପାଖି ଉପରକୁ ଆସିଲା, ସେତେବେଳେ ଡୋରକୁ ଖୋଲିଥିଲେ ରେସ୍କ୍ୟୁ ଟିମ୍। ସର୍ଚ୍ଚ ମଧ୍ୟ ପ୍ରାଥମିକ ଭାବେ ସରିଛି କାରର, କିନ୍ତୁ କାର ଭିତରେ କେହି ନାହାନ୍ତି, ଇଏ ପ୍ରାଥମିକ ସୂଚନା। ତାହେଲେ ଉଦିତ ଗଲେ କୁଆଡେ? ବିଶ୍ୱଜିତ ଆଚାର୍ଯ୍ୟ ଲଗାତାର ଭାବେ ଆମ ସହିତ ରହିଛନ୍ତି। ବିଶ୍ୱଜିତ, ଇଏ ତ ଆହୁରି ଆଶ୍ଚର୍ଯ୍ୟ କରୁଛି, କାର ଉଦ୍ଧାର ହେଲା କିନ୍ତୁ ଉଦିତ ଏବେ ବି ନିଖୋଜ। ଉଦିତ ଗଲେ କୁଆଡେ? ଯଦି କାର ଭିତରେ ଥିଲେ, କାର ଚାରିପଟୁ ଡୋର ଲକ୍ ଥିଲା, ସନରୁଫ ଲକ୍ ଥିଲା, ଉଦିତ ଗଲେ କୁଆଡେ?
ଦେଖନ୍ତୁ ପୂଜା, ମୁଁ ଆପଣଙ୍କୁ ସ୍ପଷ୍ଟ କରିବାକୁ ଚାହୁଁଛି, ଯେତେବେଳେ ଦୁଇ ଜଣ ବ୍ୟକ୍ତି ଯେତେବେଳେ ପାଣି ଭିତରେ ଗାଡ଼ି ଭିତରେ ପଶିଥିଲେ, ତେବେ ଜଣକୁ ଯେତେବେଳେ ଉଦ୍ଧାର କରିଥିଲା, ସେ ଉଦ୍ଧାର କରିଥିବା ବ୍ୟକ୍ତି ହିଁ କହିଥିଲେ ଯେ ଗାଡ଼ି ଭିତରେ ଉଦିତ ଅଛନ୍ତି। ତ ତାକୁ ନେଇକି ସମସ୍ତ ମଧ୍ୟରେ ଭୟ ବାତାବରଣ ସୃଷ୍ଟି ହୋଇଥିଲା। ଯେତେବେଳେ ଗାଡ଼ି ଭିତରେ ଜଣେ ବ୍ୟକ୍ତି ଅଛନ୍ତି ଆଉ ଗାଡ଼ିଟି ସମ୍ପୂର୍ଣ୍ଣ 50 ଫୁଟ ତଳକୁ ଗଭୀରକୁ ପଶିଯାଇଛି, ତ କିଭଳି ଭାବେ ଗାଡ଼ିଟିକୁ ରେସ୍କ୍ୟୁ କରାଯିବ ଆଉ ତା ଭିତରେ ପଶିଥିବା ଯୁବକକୁ ରେସ୍କ୍ୟୁ କରାଯିବ, ତାହା ପ୍ରାଥମିକତା ଥିଲା। ତେବେ ଦୀର୍ଘ 5 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଯେତେବେଳେ ଅଗ୍ନିଶମ ବିଭାଗ କଥା ଯଦି କହିବା କି ଓଡ୍ରାଫ ଟିମ୍ କଥା କହିବା, ସେ ପାଣି ଭିତରୁ ରସି ମାଧ୍ୟମରେ ଯେତେବେଳେ ଗାଡ଼ିଟିକୁ ଉଦ୍ଧାର କରିଥିଲେ, ତେବେ ସମସ୍ତଙ୍କ ମନରେ ଆଶା ଥିଲା ଯେ ଯୁବକ ଜଣକ ଉଦ୍ଧାର ହେଇସାରିଛନ୍ତି ବା ଗାଡ଼ିଟିକୁ ଉଦ୍ଧାର କରାଯାଇଛି। ଯେତେବେଳେ ଅଗ୍ନିଶମ ବିଭାଗର ଟିମ୍ ଆସି କାରର ଚାରୋଟି ଯାକ ଡୋର ଖୋଲିଥିଲେ, କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟକର ଜିନିଷ ତଥ୍ୟ ସାମ୍ନାକୁ ଆସିଥିଲା ଯେ ଗାଡ଼ି ଭିତରେ କୌଣସି ବ୍ୟକ୍ତି ନାହାନ୍ତି। ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯେତେବେଳେ ଯଦି ଚାରିଟି ଡୋର ବନ୍ଦ ଅଛି ବା ସନରୁଫ ଯଦି ବନ୍ଦ ଅଛି, ତାହେଲେ ଉଦିତ ଯେ ଥିଲେ, ଉଦିତ ସାହୁ ଯେଉଁ ବ୍ୟକ୍ତି, ସିଏ ଗଲେ କୁଆଡ଼େ, ସେଟା ସବୁଠୁ ବଡ଼ ପ୍ରଶ୍ନ। ହୁଏତ ସିଏ ଡୋର ଖୋଲିକି ପାଣି ଭିତରୁ ବାହାରି ଯାଇ ପାରିଥାନ୍ତି କି କ'ଣ ହେଇଥାଇପାରେ, ଏ ନେଇ ସମସ୍ତଙ୍କର ପ୍ରଶ୍ନ ଘେରରେ ଅଛି। ଯେହେତୁ ଏବେ ପର୍ଯ୍ୟନ୍ତ ଗାଡ଼ିର 30% ଭାଗ ବା 30 ଭାଗ ଗାଡ଼ିକୁ ଉପରକୁ ଦେଖାଯାଉଛି, ବାକି 70 ଭାଗ ଗାଡ଼ି ପାଣି ଭିତରେ ବା ପଙ୍କ ଭିତରେ ଦବିକି ଅଛି।
କିନ୍ତୁ ସବୁ ଡୋର ତ ଲକ୍ ଥିଲା ବିଶ୍ୱଜିତ, ଇଏ ବଡ଼ ଆଶ୍ଚର୍ଯ୍ୟ କରୁଛି। ବିଶ୍ୱଜିତ, ଯୋଉ ଯୁବକ ଜଣକ ପ୍ରଥମେ ଉଦ୍ଧାର ହୋଇଥିଲେ, ଯାହା ତାଙ୍କର ସୂଚନା ଥିଲା ସେ ସନରୁଫ ବାଟେ ବାହାରକୁ ବାହାରିଥିଲେ, ସେ ଯୁବକ ଜଣକ ଉଦିତଙ୍କର ବନ୍ଧୁ ନା ଉଦିତଙ୍କ ପରିବାରର ସମ୍ପର୍କୀୟ, କିଛି ସ୍ପଷ୍ଟ ହଉଛି ସେ ଯୁବକ ଜଣକ କିଏ?
ଗାଡ଼ିଟିକୁ ସମ୍ପୂର୍ଣ୍ଣ ବାହାର କରିବା। ଦେଖନ୍ତୁ, ଆମ ପାଖକୁ ଯାହା ସୂଚନା ରହିଛି, 5 ଜଣ ବ୍ୟକ୍ତି ବା 5 ଜଣ ସାଙ୍ଗ ଯିଏକି ଆସିଥିଲେ, ସେଥିରେ ଉଦିତ ଆଉ ଉଦିତଙ୍କ ଭାଇ ମଧ୍ୟ ସାମିଲ ଥିଲେ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଉଦିତଙ୍କ ଭାଇ ଏଇ ଗାଡ଼ି ଭିତରେ ନଥିଲେ। ଦୁଇ ଜଣ ବ୍ୟକ୍ତି ଏଇ ଗାଡ଼ି ଭିତରେ ଥିଲେ, ଜଣେ ଥିଲେ ଉଦିତ ଆଉ ଉଦିତଙ୍କର ଯିଏ ବନ୍ଧୁ, ଯିଏ ପ୍ରଥମେ ରେସ୍କ୍ୟୁ ହେଇଥିଲେ। ତେବେ ଆମେ ଯଦି କହିପାରିବା, ସିଏ ଯେତେବେଳେ ରେସ୍କ୍ୟୁ ହେଇଥିଲେ, ତାକୁ ସ୍ଥାନୀୟ ବାସିନ୍ଦା ଯେତେବେଳେ ଦେଖିଲେ ଯେ ଗାଡ଼ିଟି ଭାରସାମ୍ୟ ହରାଇ ପାଣି ଭିତରେ ପଶି ଯାଉଛି ଆଉ ସମ୍ପୂର୍ଣ୍ଣ ଜଣେ ବ୍ୟକ୍ତି ଯେତେବେଳେ ଗାଡ଼ିରୁ ବାହାରୁଛନ୍ତି, ତାକୁ କିଭଳି ଭାବେ କୂଳକୁ ଆଣିବେ ବା କେମିତି ନଦୀ ଭିତରୁ ଉଦ୍ଧାର କରିବେ, ସେଟା ପ୍ରାଥମିକ ଥିଲା।
ସ୍ଥାନୀୟ ଲୋକ ବି ଦୁଇ ଜଣଙ୍କୁ ଦେଖିଥିଲେ ନା କେବଳ ପ୍ରଥମେ ଯେଉଁ ଯୁବକ ଉଦ୍ଧାର ହୋଇଥିଲେ ତାଙ୍କର ତଥ୍ୟ ଆଧାରରେ ପ୍ରତ୍ୟକ୍ଷଦର୍ଶୀ ବା ସ୍ଥାନୀୟ ଲୋକ ଏକଥା କହୁଛନ୍ତି ଯେ ଆଉ ଜଣେ ଥିଲେ, ନା ସ୍ଥାନୀୟ ଲୋକ ଦେଖିଛନ୍ତି ଦୁଇ ଜଣ ଥିବାର?
ଆମେ ସେଥିରେ ମଧ୍ୟ ସ୍ଥାନୀୟ ବାସିନ୍ଦା ମାନେ ସଫଳ ହେଇଥିଲେ, ଜଣ ବ୍ୟକ୍ତିକୁ ସେମାନେ ରେସ୍କ୍ୟୁ କରିଥିଲେ। ଆଉ ରେସ୍କ୍ୟୁ କରିବା ସମୟ ନା, ସ୍ଥାନୀୟ ଲୋକଙ୍କ କହିବା ମୁତାବକ ଦୁଇ ଜଣ ବ୍ୟକ୍ତି ଥିଲେ, ଆଉ ଦୁଇ ଜଣ ବ୍ୟକ୍ତିରୁ ଜଣକୁ ଉଦ୍ଧାର କରାଯାଇଛି, ଆଉ ଜଣେ ବ୍ୟକ୍ତି ଏପର୍ଯ୍ୟନ୍ତ ଗାଡ଼ିରେ ଅଛନ୍ତି ବୋଲିକି ସେ ସ୍ପଷ୍ଟ ସୂଚନା ପୁଲିସକୁ ମଧ୍ୟ ଦିଆଯାଇଥିଲା ବା ଅଗ୍ନିଶମ ବିଭାଗକୁ ମଧ୍ୟ ଦିଆଯାଇଥିଲା। କିନ୍ତୁ ସମସ୍ତଙ୍କର ପୁଲିସ ପକ୍ଷରୁ ମଧ୍ୟ ଯାହା ସୂଚନା ରହିଛି, ଯାହା ଆପଣ ସୂଚନା ଦେଇଥିଲେ ଯେ ଯାହା ଆମକୁ ଅଗ୍ନିଶମ ବିଭାଗର ଯିଏ ଅଧିକାରୀ ଯିଏ ଥିଲେ, ସିଏ ବି ମଧ୍ୟ ଆମକୁ ସୂଚନା ଦେଇଥିଲେ ଯେ ତାଙ୍କର ଯିଏ ରେସ୍କ୍ୟୁ ହେଇଥିବା
ଉଦ୍ଧାର ଯୁବକଙ୍କ କହିବା ଅନୁସାରେ ଗାଡିରେ ଉଦିତ ଥିଲେ ନା ସ୍ଥାନୀୟ ଲୋକ ବି ଦେଖିଛନ୍ତି? ବିଶ୍ୱଜିତ, ତାକୁ ଟିକେ ସ୍ପଷ୍ଟ କରନ୍ତୁ।
କିଭଳି ଭାବେ ଗାଡ଼ି,
ଯୋଉ ଯୁବକ ପ୍ରଥମେ ଉଦ୍ଧାର ହେଲେ, ସିଏ କହିଲେ ଗାଡିରେ ଉଦିତ ଅଛନ୍ତି ନା ସ୍ଥାନୀୟ ଲୋକ ବି ଦେଖିଛନ୍ତି?
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଯେ ଗାଡ଼ିଟି, ସ୍ଥାନୀୟ ଲୋକଙ୍କର ଦେଖିବା ଅନୁସାରେ ଗାଡ଼ିଟି ଅତି ଦ୍ରୁତ ଗତିରେ ପ୍ରଥମେ ଗଡ଼ା ଗଡ଼ିଥିଲା ଆଉ ଗଡ଼ା ଭାରସାମ୍ୟ ହରାଇ ପାଣି ଭିତରେ ପଡ଼ିଥିଲା। କିନ୍ତୁ ଗାଡ଼ି ଭିତରେ ଦୁଇ ଜଣ ଥିଲେ, ସେଟା ଏପର୍ଯ୍ୟନ୍ତ ସ୍ପଷ୍ଟ କରିଥିଲେ ସ୍ଥାନୀୟ ବାସିନ୍ଦା ବା ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ଥିଲେ ଯେ ଗାଡ଼ିରେ ଦୁଇ ଜଣ ବ୍ୟକ୍ତି ଥିଲେ। କିନ୍ତୁ ଯେତେବେଳେ ଜଣକୁ ରେସ୍କ୍ୟୁ କରାଯାଇଥିଲା, ଯିଏ ରେସ୍କ୍ୟୁ ହେଇଥିଲା ସିଏ ନିଜେ ପୁଲିସକୁ ମଧ୍ୟ ବୟାନ ଦେଇଛି ଯେ ଗାଡ଼ି ଭିତରେ ଉଦିତ ନାମକ ଜଣେ ବ୍ୟକ୍ତି ମଧ୍ୟ ଅଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି, ଉଦିତଙ୍କ ପରିବାର ଲୋକ ମଧ୍ୟ ଘଟଣାସ୍ଥଳରେ ମହଜୁଦ ଅଛନ୍ତି। ଉଦିତକୁ ଖୋଜିବା ପାଇଁ ବା ଉଦିତକୁ ଉଦ୍ଧାର କରିବା ପାଇଁ ବି ସେମାନେ ମଧ୍ୟ ତତ୍ପରତା ଦେଖାଉଛନ୍ତି, ସେମାନେ ମଧ୍ୟ ବ୍ୟସ୍ତ ହେଉଛନ୍ତି। ଆଉ ଆମ ଆଗରେ ତାଙ୍କ ଦୁଃଖ ମଧ୍ୟ ବୟାଣିଛନ୍ତି ଯେ ଦୀର୍ଘ 5 ଘଣ୍ଟା ହବ ପୁଲିସ ପାଖରେ ବା ଆମେ ଯଦି କହିପାରିବା ଅଗ୍ନିଶମ ବିଭାଗ ପାଖରେ କୌଣସି ମେସିନ୍ ନାହିଁ, ଇକ୍ୱିପମେଣ୍ଟ ନାହିଁ ଯେତେ ଜଲ୍ଦି ଗାଡ଼ିଟିକୁ ରେସ୍କ୍ୟୁ କରିବା ପାଇଁ। ଯେତେବେଳେ ଗାଡ଼ିଟି ଦୀର୍ଘ 5 ଘଣ୍ଟା ପରେ ରେସ୍କ୍ୟୁ ହେଉଛି, କିନ୍ତୁ ରେସ୍କ୍ୟୁ ଭିତରେ ଗାଡ଼ି ଭିତରେ କୌଣସି ଯୁବକ ନାହିଁ, ଯାହା ସବୁଠୁ ବଡ଼ ଆଶ୍ଚର୍ଯ୍ୟ କରୁଛି। ହୁଏତ ଉଦିତ ଯେତେବେଳେ ଗାଡ଼ିଟି ପାଣି ଭିତରେ ପଶିଥିଲା, ସେତେବେଳେ ଡୋର ଖୋଲି ବାହାରି ଯାଇଥାଇପାରେ କିମ୍ବା ସନରୁଫ ପଟେ ବାହାରି ଯାଇପାରେ। କିନ୍ତୁ ଏଇଟା ସମ୍ପୂର୍ଣ୍ଣ ରୂପେ ସ୍ପଷ୍ଟ ହୋଇପାରିଛି ଯେ ଗାଡ଼ିର କୌଣସି ପ୍ରକାର ଡୋରର କାଚ ଡାଉନ ହେଇନାହିଁ ବା ସନରୁଫ ଡାଉନ ହେଇନାହିଁ।
କିନ୍ତୁ ଯଦି ଡୋର ଖୋଲି ଉଦିତ ବାହାରିଥିବେ, ତାହେଲେ ଡୋର ପୁଣି ଲକ୍ ହେଲା କେମିତି?
ତ ଏଇଭଳି ଯଦି ହୁଏ, ତେବେ ଉଦିତ ତା ଭିତରୁ କିଭଳି ବାହାରିଲେ, ତାହା ସବୁଠୁ ବଡ଼ ପ୍ରଶ୍ନ।
ଇଏ ତ ବଡ ପ୍ରଶ୍ନ ବିଶ୍ୱଜିତ। ଏବଂ ପାଣି ଭିତରେ ଯଦି ଜଣେ ଡୋର ଖୋଲିକି ବାହାରିବାର ଚେଷ୍ଟା ବି କରୁଛନ୍ତି, ସେ କେମିତି ଅବସ୍ଥାରେ ଥିବେ ଏଥିରୁ ତ ସହଜରେ ଅନୁମାନ କରାଯାଇପାରେ। ଡୋର ଚାରିପଟୁ ଲକ୍ ଅଛି, ସନରୁଫ ଲକ୍ ଅଛି, କେବଳ ଡ୍ରାଇଭର ସିଟ୍ର ଗ୍ଲାସ କିଛି ଖୋଲା ଅଛି ଯାହା ରେସ୍କ୍ୟୁ ଟିମ୍ କହୁଛି, ଏବଂ ସେ ବାଟ ଦେଇ ଜଣେ ବାହାରିବା ସମ୍ଭବ ନୁହେଁ, ଏ କଥା ମଧ୍ୟ ସ୍ପଷ୍ଟ।
ନିହାତି ଭାବେ ଆପଣ ଯେଭଳି ପଚାରିଲେ, ସେଇ ବାଟ ଦେଇକି ଜଣେ ବାହାରିବା ସମ୍ଭବପର ନୁହଁ, ଯେହେତୁ ଗାଡ଼ିଟି ଡୋର, ଗାଡ଼ିର ଚାରୋଟି ଯାକ ଡୋର ଲକ୍ ଅଛି ଆଉ ଜଣକୁ ଉଦ୍ଧାର କରାଯାଇଛି। ତେବେ ଆମେ ଏଇ ଆପଣଙ୍କର ଯୋଉ ପ୍ରଶ୍ନ ରହିଛି, ଆମେ କିଛି ସେଇ ଦେଇକି ଆପଣ ପଚାରି ବୁଝିବା। ଆମ ସହିତ ଅଛନ୍ତି ଅଗ୍ନିଶମ ବିଭାଗର ଅଧିକାରୀମାନେ ଥିଲେ, ତାକୁ ପଚାରିଲେ ସ୍ପଷ୍ଟ ହୋଇପାରିବ ଯେ ସିଏ ବି ମଧ୍ୟ ଆମକୁ ସ୍ପଷ୍ଟ କରିଛନ୍ତି ଯେ କିଭଳି ଭାବେ ଯିଏ ରେସ୍କ୍ୟୁ ହେଇଛନ୍ତି ତାଙ୍କ ବୟାନ ଅନୁସାରେ ତାକୁ ଖୋଜା ଯାଇଥିଲା। ତେବେ ଆମେ ଦେଖୁଛୁ କିଭଳି ଭାବେ ତାଙ୍କର ଅଗ୍ନିଶମ ବିଭାଗର ଅଧିକାରୀ ପଚାରିବା। ସାର୍, କଣ କହିବେ? ଗୋଟେ ପଟେ ଯିଏ ରେସ୍କ୍ୟୁ ହେଇଛନ୍ତି ତାଙ୍କ ତଥ୍ୟ ଅନୁସାରେ ଜଣାପଡ଼ିଲା ଯେ ଉଦିତ ଜଣେ ବ୍ୟକ୍ତି ଯିଏକି ପାଣି ଭିତରେ ଥିଲେ, ଏବେ ହଠାତ୍ ଉଦିତ ନାହାନ୍ତି, ଚାରିଟି ଯାକ ଡୋର ବନ୍ଦ, ଇଏ କେମିତି ସମ୍ଭବ?
ଦେଖନ୍ତୁ, ତାଙ୍କ କହିବା ଅନୁସାରେ ଯିଏ ଜଣେ ପ୍ରଥମେ ବାହାରିଥିଲେ ତାଙ୍କର କହିବା ଅନୁସାରେ ହିଁ ଆମେ ଯୋଉ ଖୋଜାଖୋଜି ଚାଲିଥିଲା। କିନ୍ତୁ ଦେଖିଲୁ କାରଟିକୁ ବର୍ତ୍ତମାନ ବାହାରକୁ ଆଣିଲା ପରେ ଟାଣିକି ଚାରିଗୋଟି ଡୋର ବନ୍ଦ ଥିଲା, ସେ ସନରୁଫ ବି ବନ୍ଦ ଥିଲା, ଆଉ କେବଳ ଛୋଟିଆ ଯୋଉ ତାର ଡ୍ରାଇଭର ସାଇଡ୍ ଯୋଉ ଗ୍ଲାସଟି, ଡୋରର ଗ୍ଲାସଟି ଯୋଉ ଅଳ୍ପ ମାତ୍ରାରେ ଖୋଲା ଥିଲା, ସେତିକିରେ ବାହାରିବା ତ ଏତେ ଇଜି ନଥିଲା। କିନ୍ତୁ ତଥାପି ଆମେ କନଫର୍ମ ହେବାକୁ ପଡିବ ଯେ ସେ ଥିଲେ, ମାନେ କୋଉ ପଟେ ବାହାରିଲେ କଣ।
ଯଦି ଡୋର ଖୋଲି ଜଣେ ବ୍ୟକ୍ତି ଗାଡି ପାଣି ଭିତରୁ ବାହାରି ଯାଇ ବାହାରିଥାଏ, ତାହେଲେ କଣ?
ନାଇଁ, ସେଇଠି କିନ୍ତୁ ଆମେ ଗାଡି ତ ବାହାର କଲା ବେଳକୁ ଚାରିଟା ଡୋର ବନ୍ଦ ଥିଲା, ଯାହାକୁ କିନ୍ତୁ ସେଇଟା କିଛି କନଫର୍ମ ତ ବର୍ତ୍ତମାନ ସୁଦ୍ଧା ହେଇନୁ। ଦେଖାଯାଉ ସମ୍ପୂର୍ଣ୍ଣ ଆମର ଅପରେସନ ସରୁ।
ଅଗ୍ନିଶମ ବିଭାଗ ପକ୍ଷରୁ କେତେ ବାହିନୀ ପ୍ରତି କେତେ ଚ୍ୟାଲେଞ୍ଜ ରହିବ ଯଦି ତାଙ୍କ ପରିବାର ଲୋକ ଉଦିତକୁ ଖୋଜୁଛନ୍ତି? ତାଙ୍କର ଆଶା ଥିଲା ଯେ ଗାଡି ଭିତରେ ଉଦିତ ଥିବେ, ଉଦିତକୁ ବାହାର କରାଯିବ, କିନ୍ତୁ ଏବେ ଗାଡି ଭିତରେ ସ୍ପଷ୍ଟ ହେଇଗଲା ଯେ ଉଦିତ ନାହାନ୍ତି। ଏବେ ତାକୁ କେମିତି ରେସ୍କ୍ୟୁ କରାଯିବ? ଆଉ କିଛି ତାଙ୍କ ଆଖପାଖ ଅଞ୍ଚଳକୁ ଯାଞ୍ଚ କରାବା, ଖୋଜାଖୋଜି ଚାଲିବ?
ହଁ, ସେ ଜଣେ ଯୋଉ ପ୍ରଥମେ ଯିଏ ବାହାରିଥିଲେ ତାଙ୍କରି କହିବା ଅନୁସାରେ ଯୋଉ ଆଉ ଜଣେ ରହିଯାଇଛନ୍ତି ବି, ସେଥିପାଇଁ ହିଁ ଏତେ ଯୋଉ ଆମର ରେସ୍କ୍ୟୁ ଚାଲିଥିଲା। କିନ୍ତୁ ଗାଡିଟିକୁ ବାହାର କଲା ପରେ ଆମେ କନଫର୍ମ ଗାଡିରେ କେହି ନାହାନ୍ତି। ବର୍ତ୍ତମାନ ଯଦି କନଫର୍ମ ଯେ ସେ ପାଣିରେ ବୁଡିଛନ୍ତି ଖବର ପାଇଲେ ପୁଣି ଆମେ ସ୍କୋବାସ ଇଏ ନେଇକି ଯାହା କାଲି ଆସନ୍ତାକାଲି ସକାଳଠୁ ଖୋଜାଖୋଜି ପୁଣି ହବ।
ନିହାତି ଭାବେ ପୂଜା, ଯିଏ ଆମକୁ ସୂଚନା ଦଉଥିଲେ, ଯେହେତୁ ସମସ୍ତଙ୍କର ମନରେ ସନ୍ଦେହ ଥିଲା ଯେ ଗାଡି ଭିତରେ ଜଣେ ଯୁବକ ଫସି ଯାଇଛନ୍ତି ଆଉ ତାଙ୍କୁ ବାହାର କରିବା।
ନିହାତି କାର ଉଦ୍ଧାର ହେଲା, ପୁଣି ଲକ୍ ଅବସ୍ଥାରେ ଉଦ୍ଧାର ହେଲା, କିନ୍ତୁ ତା ଭିତରେ ଉଦିତ ନାହାନ୍ତି। ନିଖୋଜ ଉଦିତ ଗଲେ କୁଆଡେ, ଇଏ ବଡ ପ୍ରଶ୍ନ। ବିଶ୍ୱଜିତ, ଆପଣ କିଛି ସମୟ ପୂର୍ବରୁ କହିଲେ ଯେ ସମ୍ପର୍କୀୟ ପରିବାର ସଦସ୍ୟ ମଧ୍ୟ ଆସି ପହଞ୍ଚିଛନ୍ତି, ବଡ ଆଶା ଆଶଙ୍କା ଭିତରେ ଥିଲେ ପୁଅ ଉଦ୍ଧାର ହବ, କିନ୍ତୁ କାର ତ ଉଦ୍ଧାର ହେଲା, ପୁଅ ଏପର୍ଯ୍ୟନ୍ତ ନିଖୋଜ, ପୁଅ ଏବେ ବି ନିଖୋଜ। ପରିବାର ଯେତେବେଳେ ଇଏ କଥା ଶୁଣୁଛି ଯେ କାର ଭିତରେ ଉଦିତ ନାହାନ୍ତି, ପରିବାରର ଏବେ ସନ୍ଦେହ କଣ? ପରିବାରର କିଛି ପ୍ରତିକ୍ରିୟା ହସ୍ତଗତ ହଉଛି କି ବା ସମ୍ପର୍କୀୟଙ୍କର?
ଦେଖନ୍ତୁ, ଦୁଃଖର ସହକର ଯେଉଁମାନେ ଯାହା ପରିବାରରେ ଏଭଳି ଘଟଣା ଘଟିଛି, ସିଏ କୌଣସି ପ୍ରତିକ୍ରିୟା ଦେବାକୁ ଅସମର୍ଥ ଅଛନ୍ତି। ସେମାନେ ଗଣମାଧ୍ୟମ ଆଗରେ ବା କ୍ୟାମେରା ସାମ୍ନାରେ ଆସିବାକୁ ମାନେ ନାରାଜ ଅଛନ୍ତି। କିନ୍ତୁ ଗୋଟେ ଏତେ ବଡ଼ ଦୁଃଖର ସମୟ, ତାଙ୍କର ଯିଏ ପୁଅ ରହିଛି ବା ଗୋଟେ ମାତ୍ର ପୁଅ ଥିଲା ଉଦିତ, ଯିଏକି ଭୁବନେଶ୍ୱର ଲିଙ୍ଗିପୁର ଅଞ୍ଚଳର, ସିଏ କଟକକୁ ଯେତେବେଳେ ଗୋଟେ ରେଷ୍ଟୁରାଣ୍ଟର ଓପନିଂ ସମୟରେ ଆସିଥିଲା ତା ସାଙ୍ଗସାଥିମାନଙ୍କ ସହିତ, ଏହି ସ୍ଥାନରେ ସିଏ କିଛି ଏନ୍ଜୟ କରିବା ପାଇଁ ଆସିଥିଲା। ତା ଭିତରେ ଆମେ ଯାହା ସୂଚନା ରହିଛି, 5 ଜଣ ବ୍ୟକ୍ତି ଏହି ସ୍ଥାନକୁ ଆସିଥିଲେ ଆଉ ସିଏ ବି ସ୍ପଷ୍ଟ କରିଥିଲେ ଯେ 2 ଜଣ ହିଁ ଗାଡ଼ି ଭିତରେ ଥିଲେ, ଆଉ 2 ଜଣ ଭିତରକୁ ଜଣକୁ ରେସ୍କ୍ୟୁ କରାଗଲା, ଆଉ ଜଣକୁ ତାକୁ ରେସ୍କ୍ୟୁ ପାଇଁ ଅପରେସନ ମଧ୍ୟ ଜାରି ରହିଥିଲା। ଦୀର୍ଘ 5 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ
ହଁ,
କଣ କହିବେ ଭାଇ, 5 ଘଣ୍ଟାର ରେସ୍କ୍ୟୁ ଅପରେସନ ପରେ ଗାଡ଼ି ଭିତରେ ଉଦିତ ଥିଲା ବୋଲି ଜାଣୁଥିଲେ, ଆପଣ ସମ୍ପର୍କୀୟ ଏବେ ଆସିଛନ୍ତି, ଏବେ ଉଦିତ ନାହାନ୍ତି, କୁଆଡ଼େ ଗଲେ?
ଉଦିତ ନାହାନ୍ତି। ଆମେ ତ ସେଇ ବର୍ତ୍ତମାନ ସ୍ତବ୍ଧ ହେଇଛୁ। ବର୍ତ୍ତମାନ ଆମେ ପିଲାଟିକି ପାଉନୁ, ସେ ତ ଆମର ପୁଅ ହିସାବ ହବ। ବର୍ତ୍ତମାନ ସୁଦ୍ଧା ଆମେ ପଟିକି ଦେଖିପାରୁନୁ, ତା ଶରୀର ଏପର୍ଯ୍ୟନ୍ତ ଦେଖିପାରୁନୁ। ସେ ଏଠି ଅଛି କି ଆଉ କୋଉଠିକି ଡେଇଁ ପଡିଛି କି କଣ ହେଇଛି, ବର୍ତ୍ତମାନ ସେଟା ସନ୍ଦେହ ଘରରେ ଅଛି। ଯେହେତୁ ଗାଡି ବାହାର
ଯିଏ ପ୍ରଥମ ବ୍ୟକ୍ତି ଯିଏ ରେସ୍କ୍ୟୁ ହେଇଛନ୍ତି, ସିଏ ତ କହିଲେ ଉଦିତ ଗାଡ଼ିରେ ଥିଲେ।
ଗାଡିରେ ଥିଲେ ସିଏ କହିବା କଥା, କିନ୍ତୁ ବର୍ତ୍ତମାନ ତ ଆମେ ତାକୁ ଦେଖିପାରୁନୁ ନା। ଏମାନେ ଫାୟାର ବାଲା ଉଦ୍ଧାର ଟିମ୍ ଯାଇଥିଲା, ଉଦ୍ଧାରକାରୀ ଦଳ ଯାଇଥିଲେ, ସେମାନେ ଗାଡିକୁ ଉଦ୍ଧାର କରିଛନ୍ତି, କିନ୍ତୁ ଗାଡି ଭିତରୁ ତନ୍ନ ତନ୍ନ ଖୋଜି ସାରିଲେଣି, କିନ୍ତୁ ପାଉନାହାନ୍ତି। ସେମାନେ କହିବା କଥା ଯେ ଗାଡି ଯେହେତୁ ପାଉନୁ, ଆମେ ବର୍ତ୍ତମାନ ଆଉ କଣ ଉପାୟ କରିହବ, ଆମେ ଉଦ୍ଧାର ଜାରି ରଖିବୁ। ପୁଣି ରାତି ହେଲେ ସେ ବନ୍ଦ କରିବେ, ପୁଣି ସକାଳୁ ଉଦ୍ଧାର କାର୍ଯ୍ୟ ଚଲେଇବେ। ଆଉ
ମନରେ ଦୁଃଖ ଲାଗୁଥିବ, ଭାବିଥିଲେ ଗାଡ଼ି ଯେତେବେଳେ ବାହାରିବ ସେତେବେଳେ ଉଦିତ ବି।
ବହୁତ ଆମ ପୁତୁରା ହିସାବ ତ ଦୁଃଖ ତ ନିଶ୍ଚିନ୍ତ ଲାଗିବ। ଆଉ କଣ କରିବା, ଏ ଘଡି ସନ୍ଧି ମୁହୂର୍ତ୍ତରେ ଆମେ ଆଉ କଣ କରିପାରୁ? ଯାହା ଉଦ୍ଧାରକାରୀ ଟିମ୍ କି ଉପରେ ଭରସା କରିବୁ, ଆଉ କଣ କରିବୁ।